ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ବାଉଁଶବେଡ଼ା ଘରପୋଡ଼ି ଏବଂ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜା। 3 ଜଣଙ୍କୁ ହତ୍ୟା ଏବଂ ଘରପୋଡ଼ି ଘଟଣାର ରାୟ ପ୍ରକାଶ। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2016 ମସିହା ଜୁଲାଇ 16ରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ ଏବଂ ତାକୁ ବିରୋଧ କରି ଆଦିବାସୀଙ୍କର ଚାରା ରୋପଣ ଏବଂ ପରେ ଚାରା ଉପଡ଼ା ଯିବାକୁ ନେଇ ବଚସା ଏବଂ ହତ୍ୟାକାଣ୍ଡ ଏବଂ ପରେ ଘରପୋଡ଼ି ଘଟିଥିଲା। ଏଥିରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କର ରାୟ। 16 ଜୁଲାଇ 2016ରେ ଘଟିଥିଲା ହତ୍ୟାକାଣ୍ଡ। ବାଉଁଶବେଡ଼ା ଘର ପୋଡ଼ି ଏବଂ 3 ଜଣଙ୍କୁ ହତ୍ୟା ମାମଲା, 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଉଛି ମାନ୍ୟବର ଅଦାଲତଙ୍କ ନିକଟରୁ। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏ ସମ୍ପର୍କରେ ରାୟ ପ୍ରକାଶ କରୁଛନ୍ତି। 16 ଜୁଲାଇ 2016ରେ ଘଟିଥିଲା ଏଭଳି ଏକ ହତ୍ୟାକାଣ୍ଡ। ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ବାଉଁଶଭେଡ଼ା ଘରପୋଡ଼ି ଏବଂ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜା। 3 ଜଣଙ୍କୁ ହତ୍ୟା ଏବଂ ଘରପୋଡ଼ି ଘଟଣାର ରାୟ ପ୍ରକାଶ। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2016 ମସିହା ଜୁଲାଇ 16ରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ ଏବଂ ତାକୁ ବିରୋଧ କରି ଆଦିବାସୀଙ୍କର ଚାରା ରୋପଣ ଏବଂ ପରେ ଚାରା ଉପଡ଼ା ଯିବାକୁ ନେଇ ବଚସା ଏବଂ ହତ୍ୟାକାଣ୍ଡ ଏବଂ ପରେ ଘରପୋଡ଼ି ଘଟିଥିଲା। ଏଥିରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କର ରାୟ। 16 ଜୁଲାଇ 2016ରେ ଘଟିଥିଲା ହତ୍ୟାକାଣ୍ଡ। ବାଉଁଶବେଡ଼ା ଘର ପୋଡ଼ି ଏବଂ 3 ଜଣଙ୍କୁ ହତ୍ୟା ମାମଲା, 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଉଛି ମାନ୍ୟବର ଅଦାଲତଙ୍କ ନିକଟରୁ। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏ ସମ୍ପର୍କରେ ରାୟ ପ୍ରକାଶ କରୁଛନ୍ତି। 16 ଜୁଲାଇ 2016ରେ ଘଟିଥିଲା ଏଭଳି ଏକ ହତ୍ୟାକାଣ୍ଡ। ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ବାଉଁଶଭେଡ଼ା ଘରପୋଡ଼ି ଏବଂ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜା। 3 ଜଣଙ୍କୁ ହତ୍ୟା ଏବଂ ଘରପୋଡ଼ି ଘଟଣାର ରାୟ ପ୍ରକାଶ। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2016 ମସିହା ଜୁଲାଇ 16ରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ ଏବଂ ତାକୁ ବିରୋଧ କରି ଆଦିବାସୀଙ୍କର ଚାରା ରୋପଣ ଏବଂ ପରେ ଚାରା ଉପଡ଼ା ଯିବାକୁ ନେଇ ବଚସା ଏବଂ ହତ୍ୟାକାଣ୍ଡ ଏବଂ ପରେ ଘରପୋଡ଼ି ଘଟିଥିଲା। ଏଥିରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କର ରାୟ। 16 ଜୁଲାଇ 2016ରେ ଘଟିଥିଲା ହତ୍ୟାକାଣ୍ଡ। ବାଉଁଶବେଡ଼ା ଘର ପୋଡ଼ି ଏବଂ 3 ଜଣଙ୍କୁ ହତ୍ୟା ମାମଲା, 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଉଛି ମାନ୍ୟବର ଅଦାଲତଙ୍କ ନିକଟରୁ। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏ ସମ୍ପର୍କରେ ରାୟ ପ୍ରକାଶ କରୁଛନ୍ତି। 16 ଜୁଲାଇ 2016ରେ ଘଟିଥିଲା ଏଭଳି ଏକ ହତ୍ୟାକାଣ୍ଡ।